ଆମର ସନାତନ ଧର୍ମ କେତେ ପୁରାତନ ଧର୍ମ ଅଟେ? କ'ଣ 10,000 ବର୍ଷ, 15,000 ବର୍ଷ ନା 20,000 ବର୍ଷର ପୁରୁଣା ଅଟେ କିମ୍ବା 1 ଲକ୍ଷ ବର୍ଷର ପୁରୁଣା ଅଟେ ଆମର ଏହି ସନାତନ ଧର୍ମ? ଏ ସମ୍ପର୍କରେ ନା ତ ଗୁଗଲରେ ନା କୌଣସି ମିଡ଼ିଆରେ କୌଣସି ପ୍ରକାରର ତଥ୍ୟ ରହିଛି। ବୈଜ୍ଞାନିକମାନଙ୍କୁ ଅଲଗା ଅଲଗା ଜାଗାରେ ସନାତନ ଧର୍ମ ସହିତ ଜଡ଼ିତ ଏଭଳି ସବୁ ପ୍ରମାଣମାନ ମିଳିଛି, ଯାହା ପ୍ରମାଣିତ କରେ କି ସନାତନ ଧର୍ମ 1000 ଲକ୍ଷ ନୁହଁ, ବରଂ କୋଟି କୋଟି ବର୍ଷର ପୁରୁଣା ଧର୍ମ ଅଟେ। ଆଉ ଏହା ହିଁ କାରଣ ଅଟେ କି ସନାତନ ଧର୍ମ ସହିତ ସମ୍ବନ୍ଧିତ ସମସ୍ତ ସଭ୍ୟତା ସମୟର ଗର୍ତ୍ତରେ ଏ ଧରାପୃଷ୍ଠ ଭିତରେ ଦବିଯାଇଛି। କିଛି କିଛିକୁ ଖୋଜିକି ବାହାର କରାଯାଇଛି, ଯାହାକୁ ଦେଶ ଦୁନିଆରେ ଅଲଗା ଅଲଗା ନାମରେ ଜଣାଯାଇଥାଏ। ତାହା ମାୟା ସଭ୍ୟତା ହେଉ କିମ୍ବା ମୟାପା ସଭ୍ୟତା, ଏ ସମସ୍ତ ଜାଗାରେ ସନାତନ ଧର୍ମ ସମ୍ବନ୍ଧରେ ଏଭଳି ଏଭଳି ପ୍ରମାଣମାନ ମିଳିଥାଏ, ଯାହା ପୁରା ଦୁନିଆକୁ ହଲେଇକି ରଖିଦେଇଛି। ଏହା ଛଡ଼ା ଯଦି ଆମେ ସନାତନ ଧର୍ମରେ ରାମାୟଣ ଏବଂ ମହାଭାରତ ସମ୍ପର୍କରେ କଥା ହେବା, ତାହେଲେ ଭାରତ ଠାରୁ ନେଇକି ଆମେରିକା ପର୍ଯ୍ୟନ୍ତ, ଶ୍ରୀଲଙ୍କା ଠାରୁ ନେଇକି ଇଣ୍ଡୋନେସିଆ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜୀବନ୍ତ ପ୍ରମାଣ ପୁରା ଦୁନିଆର ସମ୍ମୁଖରେ ଦେଖାଯାଇଥାଏ। କିନ୍ତୁ ଯଦି ମୁଁ ଆପଣମାନଙ୍କୁ ଏକଥା କୁହେ କି ରାମାୟଣ ଏବଂ ମହାଭାରତ ଛଡ଼ା ହନୁମାନଙ୍କର କେବଳ ପ୍ରମାଣ ନୁହଁ, ବରଂ ତାଙ୍କ ସହିତ ସମ୍ବନ୍ଧିତ ପୁରାକୁ ପୁରା ସହର ଏକ ଦେଶରେ ମିଶିଯାଇଛି, ହୁଏତ ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ। କିପରି ଭାବରେ ସଂଯୁକ୍ତ ରାଜ୍ୟ ଆମେରିକାରେ ଏଭଳି ଏକ ଜାଗା ମିଳିଲା, ଯେଉଁଠାରେ ଭଗବାନ ହନୁମାନଙ୍କର ପୁରା ସହର, ଯାହାକି ଆମେରିକାର ହୋସ୍କୁ ଉଡ଼େଇଦେଲା? କିପରି ଭାବରେ ଜଣେ ବୈଜ୍ଞାନିକଙ୍କ ରିପୋର୍ଟ ପୁରା ଦୁନିଆକୁ ହଲେଇଦେଲା? କିପରି ଭାବରେ ଏକ ଦିବ୍ୟ ସହରକୁ ଖୋଜୁଥିବା ବୈଜ୍ଞାନିକମାନଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହେଇଗଲା? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରୋଚକପୂର୍ଣ୍ଣ ଏବଂ ରହସ୍ୟମୟ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, କଥା 2017 ମସିହାର ଅଟେ। ନ୍ୟୁୟର୍କ ଟାଇମ୍ସରେ ଏହି ଖବର ଛପାଯାଇଥିଲା, ଯେଉଁଥିରେ କୁହାଗଲା କି ଆମେରିକାରେ ଭଗବାନ ହନୁମାନଙ୍କର ଉପସ୍ଥିତିର ଚିହ୍ନ ମିଳିଛି। ନ୍ୟୁୟର୍କ ଟାଇମ୍ସରେ ବାହାରିଥିବା ଏହି ରିପୋର୍ଟରେ ଦାବି କରାଯାଇଥିଲା କି ଜଣେ ସାଇଣ୍ଟିଷ୍ଟ ଥିଏଡର ମଡ୍ ମଧ୍ୟ ଆମେରିକାର ଜଙ୍ଗଲରେ ଏଭଳି କିଛି ଖୋଜିକି ପାଇଛନ୍ତି, ଯାହା ସମ୍ପର୍କ ସିଧା ସିଧା ଭଗବାନ ହନୁମାନଙ୍କ ସହିତ ହିଁ ରହିଛି। ଥିଏଡର ମଡ୍ ଏ ଜାଗାର ନାଁ Lost City of Monkey God ବୋଲି କହିଛନ୍ତି। ଥିଏଡର ମଡ୍ ଖୋଜ ମଧ୍ୟ ଆମେରିକାର ମସ୍କୁସିଆ, ଯେଉଁଠାରେ ଅଧିକାଂଶ ସମୟରେ ବର୍ଷା ହୋଇଥାଏ, ସେହି ସ୍ଥାନରେ 32,000 ବର୍ଗ ମିଲିମିଟରରେ ବ୍ୟାପିଥିବା ଏଭଳି ଏକ ଜାଗା ରହିଛି, ଯାହା ଲୋକମାନଙ୍କର ଦୃଷ୍ଟିରେ ହିଁ ନାହିଁ। ଏହି ଜାଗାକୁ ଖୋଜିବାକୁ ଥିଓଡର ମଡ୍ ଏବଂ ତାଙ୍କର ସାଥୀ ଲରେନ୍ସ ପ୍ରାୟତଃ 5 ମାସ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଖୋଳତାଡ଼ କରିଥିଲେ। ଥିଓଡର ମଡ୍ ନିଜର ଖୋଜରେ କହିଥିଲେ କି ଏହି ଜାଗାକୁ ଦେଖି ଏପରି ଲାଗିଲା ଯେପରି ଏଠାରେ ପୂର୍ବରୁ କୌଣସି ଏକ ବଡ଼ ସାମ୍ରାଜ୍ୟ ରହିଥିଲା ଆଉ ଏଠାରେ କୌଣସି ପ୍ରଜାତି ରହୁଥିଲେ, ଯେଉଁମାନଙ୍କର ରାଜା ବାନରଙ୍କ ଭଳି ପୁରାପୁରି ଦେଖାଯାଉଥିଲେ। ନା ତ ସମ୍ପୂର୍ଣ୍ଣ ଭାବରେ ସେ ଜଣେ ମାନବ ଥିଲେ, ନା ହିଁ ସମ୍ପୂର୍ଣ୍ଣ ଭାବରେ ଜଣେ ବାନର ଅର୍ଥାତ୍ ମାଙ୍କଡ଼ ଥିଲେ। ତେବେ ଏହା ସମ୍ବନ୍ଧିତ କିଛି ଚିତ୍ର ପରବର୍ତ୍ତୀ ସମୟରେ ଆମକୁ ଦେଖିବାକୁ ମିଳିଥିଲା। ତେବେ ସ୍କ୍ରିନ୍ ଉପରେ ଆପଣମାନେ ବର୍ତ୍ତମାନ ଯେଉଁ ସବୁ ଚିତ୍ର ଦେଖୁଛନ୍ତି, ଏହା ସେହି ଲଷ୍ଟ ସିଟି ଅଫ୍ ମଙ୍କି ଗଡଙ୍କର ହିଁ ଅଟେ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଏହି ଜାଗାରେ ଆଜି ମଧ୍ୟ ଏଭଳି ଅନେକ ମୂର୍ତ୍ତିମାନ ରହିଛି, ଯାହା ଧରାପୃଷ୍ଠର ତଳେ ଦବିକି ରହିଯାଇଛି। ଦର୍ଶକ ବନ୍ଧୁ, ଏହି ଖୋଜ 1940 ମସିହା ଜୁଲାଇ ମାସ 12 ତାରିଖରେ ହେଇଥିଲା। ତାଙ୍କର ସାଥୀ ବୈଜ୍ଞାନିକମାନେ ଏକଥାର ଦାବି ବି କରିଥିଲେ କି ମଡ୍ ଏହି ସ୍ଥାନରେ ଖୋଜ କରିବା ପରେ ହିନ୍ଦୁ ଧର୍ମର ହିଁ ଅଧ୍ୟୟନ କରିଥିଲେ। କିନ୍ତୁ ମଡ୍ ଏହି ରିସର୍ଚ୍ଚରେ ସମ୍ପୂର୍ଣ୍ଣ ଘଟଣାକୁ କେବେ ମଧ୍ୟ ବିସ୍ତାର ଭାବରେ କହିନଥିଲେ। ସେ ଏକଥା ମଧ୍ୟ କହିଲେ ନାହିଁ କି ଯେଉଁ ଜାଗାକୁ ସେ ଖୋଜିକି ବାହାର କରିଲେ, ସେ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା କ'ଣ ଅଟେ। ମଡ୍ ନିଜର ସାଥୀମାନଙ୍କୁ ମଧ୍ୟ ସେ ସମ୍ପର୍କରେ କିଛି ବି କହିନଥିଲେ।
କାରଣ ମଡ୍ ଏହା ମଧ୍ୟ ଚାହୁଁନଥିଲେ କି ବୈଜ୍ଞାନିକମାନେ ସେହି ଜାଗାକୁ ଖୋଜିକି ବାହାର କରନ୍ତୁ ଏବଂ ସେଠିକାର ସୁନ୍ଦର ଅମୂଲ୍ୟ ସମ୍ପଦକୁ ଚୋରାଇ ନିଅନ୍ତୁ ବା ସେହି ଜାଗାକୁ ନଷ୍ଟ ଭ୍ରଷ୍ଟ କରିଦିଅନ୍ତୁ। ସେଥିପାଇଁ ତ ଏହି ଜାଗାର ଅଧା ଅଧୁରା ତଥ୍ୟ ହିଁ ଆଜି ଦୁନିଆ ସମ୍ମୁଖକୁ ଆସିପାରିଛି। ମଡଙ୍କର ଏହି ରିସର୍ଚ୍ଚ ଉପରେ ଅଧ୍ୟୟନ କରୁଥିବା ସେ ସମସ୍ତ ଆମେରିକୀୟ ବୈଜ୍ଞାନିକମାନେ ଏକଥାକୁ ବିଶ୍ୱାସ କରନ୍ତି କି ହେଉ କି ନ ହେଉ, ରାମାୟଣରେ ଯେଉଁ ପାତାଳ ଲୋକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଏହି ଜାଗା ତାହା ହିଁ ଅଟେ। ମଡଙ୍କର ଏହି ବୈଜ୍ଞାନିକମାନେ ବା ମଡଙ୍କର ସହ ବୈଜ୍ଞାନିକ ଏକଥା ଦାବି କରିଛନ୍ତି କି ମଡ୍ କୋଉଠି ନା କୋଉଠି ଏକଥାର ଆଭାସ ପାଇପାରିଥିଲେ କି ଏହି ଜାଗାର ସମ୍ବନ୍ଧ ହିନ୍ଦୁ ଦେବତା ଏବଂ ହନୁମାନଙ୍କ ସହିତ ହିଁ ରହିଛି। ମଡ୍ ଏ ସମ୍ପର୍କରେ ରିସର୍ଚ୍ଚ କରୁଥିଲେ, ସେତେବେଳେ 1954 ମସିହାରେ ରହସ୍ୟମୟ ଭାବରେ ମଡଙ୍କର ମୃତ୍ୟୁ ହୋଇଗଲା ଏବଂ ସେହି ଜାଗାର ପ୍ରତ୍ୟେକଟି ରାଜ ତାଙ୍କ ସହିତ ହିଁ ଶେଷ ହୋଇଗଲା। କିନ୍ତୁ ସେ କରିଥିବା ତଥ୍ୟକୁ ଆଧାର ମାନିକି ଆଜି ମଧ୍ୟ ସମସ୍ତ ବୈଜ୍ଞାନିକମାନେ ସେହି ଜାଗାଟିକୁ ଖୋଜୁଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି କି ଖୁବ୍ ଶୀଘ୍ର ସେହି ଜାଗାକୁ ଖୋଜିକି ବାହାର କରିହେବ, ଯାହାର ବର୍ଣ୍ଣନା ମଡଙ୍କ ଦ୍ୱାରା ତାଙ୍କ ମୃତ୍ୟୁ ପୂର୍ବରୁ ହିଁ କରାଯାଇଛି। ଦର୍ଶକ ବନ୍ଧୁ, ରାମାୟଣରେ ଏକଥା ବର୍ଣ୍ଣନା କରାଯାଇଛି କି ଥରେ ହନୁମାନ ପାତାଳ ଲୋକକୁ ଯାଇଥିଲେ। ବର୍ତ୍ତମାନ ପାତାଳ ଲୋକକୁ ମଧ୍ୟ ଆମେରିକା ତଥା ବ୍ରାଜିଲର ଅଂଶ ବୋଲି ମାନାଯାଏ, କାରଣ ଏଠାରେ ପୃଥିବୀର ଗ୍ଲୋବ ଆଧାରରେ ଭାରତ ଦେଶର ସମ୍ପୂର୍ଣ୍ଣ ବିପରୀତ ଦିଗରେ ହିଁ ପଡ଼ିଥାଏ, ଯାହା ମାଟିରୁ ବହୁତ ହି ତଳେ ରହିଛି। ଏଥିପାଇଁ ଏହାକୁ ପାତାଳ ଲୋକ ବୋଲି ବିଶ୍ୱାସ କରାଯାଉଛି। ଏହିଠାରେ ହିଁ ଥରେ ହନୁମାନ ନିଜର ପୁତ୍ର ମକରଧ୍ୱଜକୁ ଭେଟ କରିବାକୁ ଯାଇଥିଲେ, ଯିଏ ପୁରାପୁରି ହନୁମାନଙ୍କ ଭଳି ହିଁ ଦେଖିବାକୁ ଅଟେ। ତେବେ ପାତାଳ ଲୋକରେ ପହଞ୍ଚିବା ପରେ ହନୁମାନ ପାତାଳ ଲୋକର ରାଜାଙ୍କ ସହିତ ଯୁଦ୍ଧ ମଧ୍ୟ କରିଥିଲେ, ଯାହାର ନାମ ଅହିରାବଣ ଥିଲା। ଏହି ଯୁଦ୍ଧରେ ଅହିରାବଣଙ୍କର ମୃତ୍ୟୁ ହୋଇଥିଲା। ହନୁମାନ ଶେଷରେ ପାତାଳ ଲୋକକୁ ନିଜର ପୁତ୍ର ମକରଧ୍ୱଜର ନାମରେ କରିଦେଲେ। କୁହାଯାଏ କି ଏଠାରେ ଯେଉଁ ମୂର୍ତ୍ତି ସବୁ ଦେଖାଯାଉଛି ଏବଂ ଯେଉଁ ମଙ୍କି ଗଡ୍ ସମ୍ପର୍କରେ କୁହାଯାଉଛି, ତାହା ସ୍ୱୟଂ ମକରଧ୍ୱଜ ଅଟନ୍ତି, କାରଣ ମକରଧ୍ୱଜ ପାତାଳର ରାଜା ଥିଲେ। ସେଇଠି କିଛି ବୈଜ୍ଞାନିକ ଏକଥା ମଧ୍ୟ ବିଶ୍ୱାସ କରନ୍ତି ଯେ ଏ ଦେବତା ସ୍ୱୟଂ ହନୁମାନ ମଧ୍ୟ ହେଇପାରନ୍ତି। କିନ୍ତୁ ଥିଓଡର ମଡ୍ ସ୍ପଷ୍ଟ ଭାବରେ ଏକଥା କହିଥିଲେ କି ପ୍ରାଚୀନ ସହରରେ ବାନର ଦେବତାଙ୍କର ପୂଜା କରାଯାଉଥିଲା, କିନ୍ତୁ ତାଙ୍କର ମୃତ୍ୟୁ କାରଣରୁ ଏହି ଖୋଜ ଅଧାରେ ହିଁ ରହିଗଲା। କିନ୍ତୁ ଏବେ ଅନେକ ବର୍ଷ ପରେ ଲିଡାର ଟେକ୍ନିକ୍ସ ଯୋଗୁଁ ଏବେ ଜଙ୍ଗଲ ମଧ୍ୟରେ କିଛି ଅବଶେଷ ଦେଖିବାକୁ ମିଳିଥିବାର ପ୍ରମାଣ ରହିଛି। ବୈଜ୍ଞାନିକମାନେ ଏବେ ମଧ୍ୟ ପୂର୍ଣ୍ଣ ଭାବରେ ସଫଳତା ଏ ସମ୍ପର୍କରେ ପ୍ରାପ୍ତ କରିପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ଲ୍ୟାଣ୍ଡ ରହିଛି, the city of lost monkey lord, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ଧାରଣା? କ'ଣ ସତରେ ଆମେରିକାର ଏହି ସ୍ଥାନରେ ଆମର ପୁରାଣ ବର୍ଣ୍ଣିତ ପାତାଳ ଲୋକ ରହିଛି? ଯଦି ରହିଛି, ଏହା ଦେଖିବାକୁ କିପରି ଅଟେ? ସେ ସମସ୍ତ ବିଷୟରେ ଆଗକୁ ତ ଖୋଜ ନିଶ୍ଚୟ ଜାରି ରହିଛି, କିନ୍ତୁ ଆପଣମାନଙ୍କର ମତାମତ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ କମେଣ୍ଟ ସେକ୍ସନରେ ଆପଣମାନେ ଦେବେ। ଧନ୍ୟବାଦ। ଜୟ ହନୁମାନ।